କହିଲେ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଜୀକୁ କାହିଁକି ଆଣିବା? ପ୍ରଧାନମନ୍ତ୍ରୀ ମୋଦିଜୀକୁ କାହିଁକି ଆଣିବା? ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଯୋଉଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ତାଙ୍କୁ କହିଥିଲି ଯେ ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶ ପାଇଁ ଆବଶ୍ୟକ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶ ପାଇଁ ଦରକାର। ସେଥିପାଇଁ ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ତୃତୀୟ ଥର ପାଇଁ ଆଣିବାର ଅଛି।
ମୋର ଭଣ୍ଡାମି ସେଠି ପ୍ରମାଣ କରିଦେବେ। ମୁଁ ରାଜନୀତିରୁ ସନ୍ନ୍ୟାସ। ସେ କ'ଣ କରିବେ? ପାକିସ୍ତାନୀ ସେନାକୁ ଧ୍ୱଂସ କଲେ, ଆଇଏସ୍ଆଇକୁ ମାରିଲେ, ଆସିଲେ। ଆଜି ପ୍ରଭାରୀ ଶ୍ରଦ୍ଧେୟ ପରମାନନ୍ଦ ଭାଇ, ସଂଯୋଜକ।
ରାଇବଣିଆ ମାଟି ଉପରେ ଆଜି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ଆଉ ପୁଷ୍ପମାଲ୍ୟ ଦେଇ ଆମ ଅଛନ୍ତି ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବେ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ।
ରାୟବଣିଆ ଅଞ୍ଚଳର 14ଟା ପଞ୍ଚାୟତର ବିଭିନ୍ନ କୋଣ ଅନୁକୋଣରୁ ବହୁତ ସଂଖ୍ୟାରେ ଆପଣ ଦେଖିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି। ଏଟା କ'ଣ ସୂଚଉଛି, କ'ଣ ଦର୍ଶାଉଛି? ଏତେ ଯେ ସଂଖ୍ୟା, ଏତେ ଯେ ଉତ୍ସାହ, ଏତେ ଯେ ଉଦ୍ଦୀପନା ଦର୍ଶାଉଛି ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ଯେଉଁଠିକି ଯାଉଛି, ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ଆଜି ଏଠି ଜଲେଶ୍ୱର ଆସିଛି, ସବୁ ଜାଗାରେ ସେଇ ପରିବର୍ତ୍ତନର ଆଭାସ ମିଳୁଛି। ଆଉ ବର୍ତ୍ତମାନ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ମନସ୍ଥ କରିନେଇଛନ୍ତି ଯେ ଆମକୁ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଆଣିବାର ଅଛି ଆଉ ସେ ଦିଗରେ କାମ ଚାଲିଛି। ଯେତେ ବି ଆମର ଯେତେ ଫେଜେସ୍ରେ, ତିନି ଚରଣରେ ଇଲେକ୍ସନ୍ ହେଇଛି, ଚାରି ଚରଣ ହେଇଗଲାନି, ଯେତେ ବି ଇଲେକ୍ସନ୍ ହେଇଛି, ସବୁଥିରେ ଆମର ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ଯେଉଁଟା ଆମେ ଜିତିବାକୁ ଯାଉଛୁ ବଢ଼ୁଛି ବହୁତ। ଆମେ ମୋତେ ଲାଗୁଛି ଯେ 80ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଗଣିତ ଆମର ରହିଛି, ଯେଉଁ ସବୁ ପ୍ରକାରର ଆମେ ଖବର ପାଇଛୁ, ଯେଉଁ ଅନୁଭୂତି ଅଛି, ଯେଉଁ ଲୋକମାନଙ୍କର ପ୍ରେଡ଼ିକ୍ସନ୍ ଅଛି, ଆମେ 180ରୁ ଉର୍ଦ୍ଧ୍ୱ ସିଟ୍ ପାଇଯାଇଛୁ। ଆଉ ନିଶ୍ଚିତ ଭାବରେ ଲୋକସଭାରେ ଆମର ବହୁତ ଭଲ ପ୍ରଦର୍ଶନ ହେବ। ଆଉ ଏଇଥର ଯେମିତିକି ପ୍ରଧାନମନ୍ତ୍ରୀ ଜି और ଅମିତ ଶାହ ଜି କହିକି ଯାଇଛନ୍ତି, ଯେଉଁ ମାହୋଲ ଅଛି, ଯେଉଁ ବାତାବରଣ ଅଛି, ଆମେ 10 ଜୁନ ସରକାର ଗଠନ କରିବୁ।
ଆଜି ରାଇବଣିଆକୁ ଯେଉଁ ଆମର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ, ପ୍ରତାପ ନନା ମଧ୍ୟ ଆସିଥିଲେ। ଆଜି ଏଇ ବିଶାଳ ସମାବେଶରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ରାଇବଣିଆବାସୀ ଆଉ ଅଶ୍ୱିନୀ ପାତ୍ରଙ୍କ ପଛରେ ଆଉ ନାହାନ୍ତି। ଏ ଗଡ଼ ତାଙ୍କର ଆଜି ଭୁଷୁଡ଼ି ଯାଇଛି। ରାଇବଣିଆର ମା ଭଉଣୀ, ଗୁରୁଜନମାନେ, ଯୁବକମାନେ ଆଜି ନରେନ୍ଦ୍ର ମୋଦିକି ଗ୍ରହଣ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିସାରିଛନ୍ତି, ପଦ୍ମ ଫୁଲ ଚିହ୍ନକୁ ଗ୍ରହଣ କରିସାରିଛନ୍ତି ଏବଂ ପରିବର୍ତ୍ତନ କରିବେ ରାଇବଣିଆ ମାଟି ଉପରେ ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା। ଆଜି ଶେଷ ଦିବସରେ ରାଇବଣିଆ ଭାଇମାନଙ୍କୁ ମୁଁ ଶେଷ ବାର୍ତ୍ତା ଏହା ଦେବି ଯେ ଯିଏ 40 ବର୍ଷ ଧରି ମାଟିର ପୁଅ ହିସାବରେ କହିକି ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରୁ ଭୋଟ ନେଇଥିଲେ, ଆଜି ସେ ଜାହିରାର ଉନ୍ନତି କରିପାରିନାହାନ୍ତି। ତେଣୁ ପରିବର୍ତ୍ତନ ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାହିରାର ଉନ୍ନତିକରଣ ନିଶ୍ଚିତ ଭାବରେ କରାଯିବ, ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯିବ, ତହସିଲ ପ୍ରତିଷ୍ଠା କରାଯିବ, ଡିଗ୍ରୀ କଲେଜ ଖୋଲାଯିବ। ଗାଁ ଗାଁରେ ଆଜି ମାଆମାନେ ପାଣି ପାଇପାରୁନାହାନ୍ତି, ଆଜି ଘରେ ଘରେ ପାଣି ଯୋଗାଇ ଦିଆଯିବ। ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଗରିବ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ସମସ୍ତଙ୍କୁ ଘର ଗୋଟେ ଯୋଗାଇ ଦିଆଯିବ, ସମସ୍ତଙ୍କୁ ପାଇଖାନା ଗୋଟେ ଯୋଗାଇ ଦିଆଯିବ। ଆଜି ବି 40 ବର୍ଷ ଭିତରେ ଯିଏ ଯେ ମାଟିର ପୁଅ କହିକି ଆଜି କ୍ଷମତା ଦଖଲ ଥିଲେ, ଆଜି ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଜି ରାସ୍ତାଘାଟ ଉନ୍ନତି ହେଇନାହିଁ। ରାସ୍ତାଘାଟ ନିଶ୍ଚିତ ଭାବରେ ଉନ୍ନତି କରାଯିବ। ଏବଂ ରାଇବଣିଆର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଏ ଅଞ୍ଚଳବାସୀଙ୍କର ଯେ ରାଇବଣିଆ ଦୁର୍ଗର ଉନ୍ନତି କରି ତାକୁ ଗୋଟେ ପର୍ଯ୍ୟଟନୀ ସ୍ଥଳରେ ପରିଣତ କରିବା ପାଇଁ ବହୁ ଦିନର ସ୍ୱପ୍ନ ଥିଲା। ଆଜି ମନ୍ତ୍ରୀ ତାକୁ ବିଫଳ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ରାଇବଣିଆବାସୀ, ଜଳେଶ୍ୱରବାସୀ ନିର୍ବାଚିତ କଲେ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ରାଇବଣିଆ ଦୁର୍ଗର ଉନ୍ନତିକରଣ କରାଯିବ ଏବଂ ପର୍ଯ୍ୟଟନୀ ସ୍ଥଳୀରେ ନିଶ୍ଚିତ ଭାବରେ ପରିଣତ କରାଯିବ। ବେକାର ଯୁବକ ଯୁବତୀମାନେ ମଧ୍ୟ ସେଠାରେ ରୋଜଗାର କରିବେ। ଏଇଟା ସ୍ପଷ୍ଟ ଆଜି ସମସ୍ତଙ୍କୁ ଆଜି ବାର୍ତ୍ତା ଦିଆଗଲା।